ଦୁଇ ପଦ ଡାଇଲଗ।
ଆଜ୍ଞା, ଏ ଗରିବ ଲୋକମାନଙ୍କର ଆଖି ରହିବା ଉଚିତ ନୁହେଁ। ଯଦି ଆଖି ରହିବ, ତାହେଲେ ରାତି ଆସିବା ଉଚିତ ନୁହେଁ। ଯଦି ରାତି ଆସିବ, ତାହେଲେ ନିଦ ଆସିବା ଉଚିତ ନୁହେଁ। ଯଦି ନିଦ ଆସିବ, ତାହେଲେ ସ୍ୱପ୍ନ ଆସିବା ଉଚିତ ନୁହେଁ। ଉଚିତ ନୁହେଁ, ସ୍ୱପ୍ନ ଆସିବା ଉଚିତ ନୁହେଁ।
ମାନେ ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର, ମାନେ ବିନା ଗ୍ଲିସରିନରେ ବି ଲୁହ ଗଳେଇ ଆସୁଛି।
ହଁ, ନାଇଁ, ହାଲକା ହାଲକା ମାନେ ଗୋଟେ ବାସ୍ତବିକ ଯେମିତି ହଠାତ୍ କହିଲେ ତ ଆସିବନି, ଟିକେ ମୁଡ୍ ନେଇକି, ଫିଲ୍ ନେଇକି କହିବା କଥା।
ଭାଇ, କୋଟି କୋଟି ଟଙ୍କାର ଟ୍ରେଣ୍ଡିଂ ଚାଲିଛି, ଆପଣ ଗୋଟେ କ୍ଲବରେ କେବେ ଆସୁଛନ୍ତି?
ସରି?
କୋଟି କୋଟି ଟଙ୍କାରେ ଟ୍ରେଣ୍ଡିଂ ଚାଲିଛି, କଳାକାର କୋଟି ପାଉଛନ୍ତି ବର୍ଷକୁ, ଏମିତି ଅନେକ କଳାକାରଙ୍କ ଉପରେ ଏବେ ଚାଲିଛି ଟ୍ରେଣ୍ଡିଂ। ତ ଆପଣ ସେ କୋଟିଏ କ୍ଲବରେ ନିଜେ କେବେ ପହଞ୍ଚିବେ?
ସେ କଥା ମହାପ୍ରଭୁ ଜାଣିଥିବେ। ସିଏ କୋଟିଏ କିଏ, ମୁଁ କିଏ, ଭୁଲ।
ନା, ଇଚ୍ଛା ଅଛି ସେ କ୍ଲବ, ମାନେ ସେ ଜାଗାକୁ ପହଞ୍ଚିବା ପାଇଁ?
ଶୁଣନ୍ତୁ, ଇଚ୍ଛା କାହାର ନଥାଏ, କିନ୍ତୁ ଇଚ୍ଛା ଖାଲି ହେଇଗଲେ ଯେ ହେଇଯିବନି ନା, ସେଥିପାଇଁ ନା, ସେ ବହୁତ ଦୂରରେ ଆଜ୍ଞା। ଆଉ ଯିଏ ତାର ଯୋଗ୍ୟ ସେ ପାଉଛନ୍ତି, ଆଉ ପାଇବା ଦରକାର ବି ନିଶ୍ଚୟ, କିଛି ଅସୁବିଧା ନାହିଁ ତ ଏଥିରେ।
ଖଣ୍ଡଗିରିରେ ଏବେ ଚାରିଟା ପାଞ୍ଚଟା ନାଟକ ଟକ୍କର ହେବ। ଆମେ ସମସ୍ତଙ୍କଠୁ ବାଇଟ୍ ନଉଛୁ। ଚାରି ପାଞ୍ଚଟା ଭିତରେ ହରିଶ୍ଚନ୍ଦ୍ର ଆସୁଛି, ଏଡା ଆସୁଛି, ସନାତନୀ।
ଆପଣଙ୍କ କଥାକୁ ଟିକେ ବ୍ରେକ୍ କରିଦଉଛି। ଟକ୍କର କାହାର ହବନି। ରଙ୍ଗମହଲ ଟିମ୍ର ହରିଶ୍ଚନ୍ଦ୍ର ବେଷ୍ଟ, ଏପଟେ ଆପଣଙ୍କର ଏଇଟା ବୋଉଲୋ ବୋଉ ତାଙ୍କର ବେଷ୍ଟ। ଯିଏ ଯାହାର ବେଷ୍ଟ ଦେବେ। କେହି କାହା ସହିତ କେବେ ଆପଣ କୌଣସି କଳାକାରଙ୍କୁ ପଚାରନ୍ତୁ, ଟକ୍କର ହୁଏନି।
ବାଘା ମଧ୍ୟ ଭଲ କରୁଛି।
ନିଶ୍ଚୟ ନିଶ୍ଚୟ। ତେଣୁ ସେଇଟା ଆପଣମାନେ ଫିଲ୍ କରୁଛନ୍ତି, ଦର୍ଶକ କହିବା ଦରକାର। ସବୁ ନାଟକକୁ ଯେମିତି ଦର୍ଶକ କହୁଛନ୍ତି, ସେମିତି ସବୁ ନାଟକକୁ କହିବା ଦରକାର। ନିଶ୍ଚୟ ଭଲ ହବ ସବୁ, ସବୁବେଳେ ଭଲ ହିଁ ହଉ।
ଆପଣ ମଞ୍ଚରେ ନଥିବେ, ଗୋଟେ ଦର୍ଶକ ଭାବେ କାହା ଅଭିନୟ ଦେଖିବା ପାଇଁ ପସନ୍ଦ କରିବେ ଯାତ୍ରା ଜଗତରେ?
ବର୍ତ୍ତମାନ? ବର୍ତ୍ତମାନ ପୀୟୁଷ ଭାଇଙ୍କର, କ୍ଷିତୀଶ ଭାଇଙ୍କର, ମୋ ନିଜ ଦାଦା ବାପି ପଣ୍ଡାଙ୍କର, ମୋ ଦାଦା ସିଏ।
ନିଜର?
ହଁ ଆଜ୍ଞା, ମୁଁ ଆଜି ଯଦି ଏଇଠି ଠିଆ ହେଇଛି, ତାଙ୍କର ବହୁତ ଅବଦାନ ରହିଛି।
ଆଚ୍ଛା, ବାପି ନନାଙ୍କର ଆଜି କେଶରୀ ଚମକୁଛି ରୂପାଲି ଛକରେ।
ବାପ ପୁଅ ଏଇଠି ଅଛୁ, ଆଉ ମୁଁ ଆଉ କିଛି କହିପାରିବିନି।
କେବେ ଇଚ୍ଛା ନାହିଁ ବାପ ପୁଅ ଗୋଟେ ମଞ୍ଚରେ ଚଢିବା?
ବହୁତ ଇଚ୍ଛା ଅଛି, ସମୟ ସୁଯୋଗ ଆସିନି।
ବାପିନା ଗୋଟେ ଖୋଲା ହୃଦୟର ମଣିଷ।
ଏକଦମ।
ଆଉ ମୁଁ ଯେତିକି ବାପିନାଙ୍କ ସହିତ ମିଶିଛି ବ୍ୟକ୍ତିଗତ, ତାଙ୍କ ଭଳିଆ ଗୋଟେ ଖୋଲା ହୃଦୟର ମଣିଷ ବହୁତ ରେୟାର। ତ ଆପଣ ବହୁତ ଭାଗ୍ୟବାନ, ସେମିତି ଜଣେ ବ୍ୟକ୍ତିର ଆପଣ ପୁତୁରା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ସୁଯୋଗ ମିଳେ ବାପ ପୁଅ ଗୋଟେ ମଞ୍ଚରେ ସେଇ ବାପ ପୁଅ ଚରିତ୍ର କରିବେ ତ?
ଭଗବାନ କରନ୍ତୁ, ବହୁତ ଇଚ୍ଛା ଅଛି, ବହୁତ କିଛି ତାଙ୍କଠୁ ଶିଖିବାର ଅଛି। ଆଉ ଦେଖାଯାଉ କଣ ହଉଛି, ଚେଷ୍ଟା ତ ହେଇ କରିକି ହେଇପାରୁନି।
ଆପଣଙ୍କ ନାଁରେ ଆଜି ହଜାର ହଜାର ଦର୍ଶକ ଆସିଛନ୍ତି ଯେ ଆପଣଙ୍କ ଝଲକଟେ ଦେଖିବା ପାଇଁ।
ସତ?
ମ୍ୟାକ୍ସିମମ୍ ଆମେ ଯେତିକି ଲୋକଙ୍କର ପ୍ରତିକ୍ରିୟା ନେଲୁ, ସମସ୍ତେ କହିଲେ ଆମେ ସେ ପିଲାର ଦେବୁ ଯେ ଚମକୁଥିଲେ ସିରିଏଲରେ। ତ ଯଦି ଆପଣଙ୍କ ନାଁରେ ଦର୍ଶକ ଆସୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି। ଯଦି ଏ କଥା ସତ, ବହୁତ ଖୁସି। ଆପଣଙ୍କୁ ଧନ୍ୟବାଦ, ମୋ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.